ହାଇ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏବେ ସମୟ ଆସିକି ହେଇଗଲାଣି, ସେଇ 7:30 ପାଖାପାଖି ହେଇଛି। ଆଉ ଆମେ ବାହାରୁଛୁ ଯିବା ପାଇଁ। ଆସିଲୁଣି 2 ଡେଜ୍ ହେଲାଣି। ତ ଏବେ ଆମକୁ ଘରକୁ ଯିବା ପାଇଁ ପଡ଼ିବ। କିନ୍ତୁ ଭାଇନାଙ୍କର ଏଠୁ ଟୋଟାଲ୍ ବି ଯିବାକୁ ଇଚ୍ଛା ନାହିଁ। କ'ଣ କରିବା, ଯେହେତୁ ଆମେ ଆଉ କେବେ ଆସିବୁ, ରହିବୁ 5-7 ଦିନ। କିନ୍ତୁ ଏଥର ତ ଏମିତି କିଛି ପ୍ଲାନିଂ କରିକି ଆସିନଥିଲୁ। ଭାବିଥିଲୁ ମୁଁ ଆସିକି ପଳେଇବୁ ଦିନଟେ ରହିକି, ବାକି 2 ଦିନ ରହିଗଲୁ। ତ ଏବେ ମୁଁ ବାହାରିଛି ଯିବା ପାଇଁ। ଦେଖିପାରୁଥିବେ, ପିନ୍ଧାପିନ୍ଧି କରିଛି ଆଉ ବହୁତ ଖୁସିରେ ଆକ୍ଚୁଆଲି ଏଠୁ ଯାଉଛି। ଯାହା ବି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଛି ଏଠୁ, କେବେ ବି ଲାଇଫ୍ ସାରା ଭୁଲି ପାରିବିନି। ସମସ୍ତେ ଏତେ ସ୍ନେହୀ, ଆଉ କୁହନ୍ତୁନି। ତେଣୁ ଇଏ ରହିଲେ ମୋ ଛୁଆ ଆସ୍ଥା। ରିସ୍ତା ଲୋ ମା, ମୁଁ ତା ନାଁ ଖାଲି ଆସ୍ଥା କହୁଛି। ରିତୁ, ରିତୁ, ରୀତି, ଦାଦା ଭଲ ନା ଆଣ୍ଟି ଭଲ?
ଦାଦା ତ ହଁ ଦାଦା।
ଏବେ ଟିକେ ଖାଲି ବାସ୍ ଲଗା ପକା କରିବି, କ୍ରିମ୍ ପାଉଡ଼ର ହେରିକା ଟିକେ ଲଗେଇବି।
କଦଳୀ, ଡାଳିମ୍ବ।
କଦଳୀ କଣ ହବ ଲୋ?
ତମ ବାଟରେ ଯାକ ଖାଇ ଖାଇଯିବ।
ମତେ କାଲିଠୁ ଗୋଟେ ପିଲା ଆସିକି ଖାଲି ଖୁଆଉଛି, ଖାଲି ଖୁଆଉଛି, ଖାଲି ଖୁଆଉଛି।
ଖାଇ ଖାଇ ଝଡା ହେଇ ହେଇକା ସୁକୁଟି ହେଇଗଲାଣି। ମୁଁ ଯାଉଛି ଖାଇବା।
କାଲିଠୁ ସେ ଖାଲି ସିଏ, ଭାଇନା, ଘର ଯାକ ସମସ୍ତେ ଖାଲି, ମାନେ ଏତେ ମତେ କାଲି ଲିକ୍ୱିଡ଼ ବାଲା ଯୋଉ କ'ଣ ORS ପିଆଇଛନ୍ତି, ପୁରା ଅଟୋମେଟିକ୍ ମୋ ଦେହ ଠିକ୍ ହେଇଗଲା। ତ ଆଗରୁ ଟିକେ ଝାଡ଼ା ବାଡ଼ା ହେଇକି ୱିକ୍ ଥିଲି ନା, କାରରେ ଯୋଉଠୁ ବହୁତ ଟାଇମ୍ ପଳେଇ ଆସିଲି। ତାପରେ ଗୁରୁବାର ଯେହେତୁ ଅରୁଆ ବି ଖାଇଥିଲି, ତ ଏଠିକି ଆସିଲା ପରେ ଟିକେ ଆଉ ଟିକେ ଦେହ ଟିକେ ଇଏ ହେଲା। ତାପରେ ଯୋଉଠି ଏତେ କେୟାରିଂ ପରିବାର ଅଛନ୍ତି, ସେଠି ଆଉ କିଛି ହବାର ଚାନ୍ସ ନାହିଁ। ଭାଇନା ଆକ୍ଚୁଆଲି ଟିକେ ଟିକେ କଥା ମାନେ ଡରିଯାଆନ୍ତି, କିନ୍ତୁ ଏଠି ରହିଲା ପରେ କହିଲେ ଏଠୁ ନାହିଁ, ଏଇଠୁ ତ ଭଲ ହେଇକି ହିଁ ଚିକି ତାକୁ ଛାଡ଼ିବ, ତାକୁ ସେମିତି ଛାଡ଼ିବନି, ମୋତେ ସେଟା ହଇରାଣ କରିବ। ଆଉ ଚିକିର ଖାଇବାରକୁ ନେଇକି ସେ ବହୁତ ଷ୍ଟ୍ରିକ୍ଟ। ସିଏ ଜମା କହିଲା ଖୁଆଇ ପିଆଇକି ଛାଡ଼ିବି। ଭାଇନା ମୋତେ ଏଠି 5 ଦିନ ଲିଜାକୁ ଛାଡ଼ିକି ଯା, ମୁଁ ତାକୁ ସାଇଜ୍ କରିଦେବି ଖୁଆଇ ପିଆଇକି, ସେ କ'ଣ ଖାଉନି। ତ ଯିବାକୁ ତ ଜମା ବି ଇଚ୍ଛା ନାହିଁ ମୋର ଏଠୁ। ଆଉ ଖୁସି ଖୁସିରେ ଏଠୁ ବିଦାୟ ନେବି। ଖୁସି ଖୁସିରେ ଆପଣମାନେ ଭିଡ଼ିଓ ବି ଦେଖିବେ, ବିଦାୟର ଭିଡ଼ିଓ ନିହାତି। ଚାଲନ୍ତୁ, ରେଡ଼ି ହେଇଗଲି। ଆମେ କାଲି ମଲ୍ ଯାଇଥିଲୁ, ତ ଆପଣମାନଙ୍କୁ ମଲ୍ ବି ଭଲସେ ଦେଖେଇ ପାରିନି, କ'ଣ ଛୁଆମାନେ ବି କ୍ୟାମେରା ଧରିଥିଲେ। ବାକି ଯିବି, ଗଲା ପରେ ଆଉ କେବେ ଗୋଟେ ପ୍ଲାନିଂ କରିକି ଆସିବୁ। ଆମେ ଯାଇନୁ କୁଆଡ଼େ, କପିଳାସ ବି ଯାଇଥାନ୍ତି, କିନ୍ତୁ ଯେଉଁ କୁହନ୍ତି ନା, ସାଥ ଦେଲାନି, ଲକ୍ ସାଥ ଦେଲାନି କପିଳାସ ଯିବା ପାଇଁ। ଅପା, କ'ଣ ଡାଳିମ୍ବ ଧରି ବୁଲୁଛୁ? ଖାଇଦିଅଲୋ ଡାଳିମ୍ବ ଗୋଟେ।
ଆସିଲୁ, ସାର୍ ନେ, ସାର୍ ନେ।
ଚାଲ, ରେଡ଼ି ହେଇଗଲି। ହଁ।
ସିନ୍ଦୁର, ଚୁରା ସିନ୍ଦୁର ଲଗେଇବ ନା?
ନାଇଁ, ଲଗେଇ ଦେଇଛି ଲିକ୍ୱିଡ଼ ବାଲା।
ଲିକ୍ୱିଡ ବାଲା ଲଗେଇ ଭଲ କି ଲଗା ଦେଖାଯିବ। ଲିପଷ୍ଟିକଟା ଭଲ ଲାଗେ।
ମତେ ଫୋନରେ କ'ଣ କ'ଣ କୁହାହେଇତା, ଆ ଲିଜା, ତମେ ଆସିଲେ ମୁଁ ତୁମକୁ ଗୋଟେ ବୋହୂ କରିକି ଏଠି ଛାଡ଼ିବି।
ନା ନା, ଘରୁ ଯେମିତି ଝିଅ ଛାଡ଼ନ୍ତି ନା, ସେମିତି ଛାଡ଼ିବି।
ଆଉ ସେମିତି ତ ଏଇଠି ଯାଉଛି, ଆଉ କ'ଣ କି। ବଡ଼ ହେଇଗଲି, ଲାଜି ଆଇଲି ଯିବୁ। ପ୍ୟାଣ୍ଟ ପଡୁଛି। ଚାଲ।
ଆଉ କଣ ରହିଲା?
ଆଉ କିଛି ନାହିଁ, ଆଉ କିଛି ନାହିଁ। ଆଉ ଖାଲି ଚିକି ଟିକେ ଏଠି ଛାଡ଼ିକି ଯାଉଛି।
ଲିଜା କେମିତି କହିଦିଅ ନା, ଲିଜା କେମିତି କହିଦିଅ, ଲିଜା କେମିତି ଆସିକି ଆମ ଘରେ କେମିତି ଲାଗିଲା ତମକୁ କହିଦିଅ।
ଲିଜା କେମିତି ଆସି ତମ ଘରେ କେମିତି ଲାଗିଲା କହ?
ନା ନା, ତମେ କହୁନା, ତମକୁ କେମିତି ଲାଗିଲା ଲିଜା ଆସିକି?
କେମିତି ଲାଗିଲା? ବଡ଼ ହେଇଗଲେ।
ପଳେଇଲେ।
ଭାଇ ଖାଇବିନି କି? ଭାଇ ଖାଇବିନି? ଭାଇ, କେମିତି ଲାଗିଲା? ମୁଁ ଆସିଲି ତମକୁ କେମିତି ଲାଗିଲା?
ୟା ପରେ ଭଲ ପାଗ ଦେଖିକି, ଭଲ ଦିନ ଦେଖିକି ଆସିବେ।
ନା ମା, ଆଉ କେତେ ଟାଇମ୍ ଦେଇଥାନ୍ତେ, ଆଉ କଣ କରିଥାନ୍ତେ? ବହୁତ କରିଛନ୍ତି ଭାଇ ମୋର, ବହୁତ କରିଛନ୍ତି।
ଯଦି ଆସ, ପାଉଡର ଲଗେଇଦେବି ଟିକେ ଟିକେ।
କଣ କହିଲ ମା?
ଆଉ କେତେ ଯାଇଛି ଏଥିରେ ଭଲ ହେଇଥାନ୍ତା।
ଏଇ ପୁରା ମତେ ଖାଲି ତର ତର କଲା, କହିଲା ନ ଆସିଲା ଆଉ କଥା ହେବିନି। ଅପା, ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗେ, ବହୁତ
ଭଲ ଲାଗିଲା ତ ହଇରାଣ ହେଲା ଆଉ।
ନା।
ସେ ଝାଡା ହେଇକି, ଖାଲି ଝାଡା ହେଇକି ହଇରାଣ ହେଇଗଲେ।
ନା ଆମ କାଇଁ, ମୋର କଣ ପ୍ରୋବ୍ଲେମ ହେଇଛି? ଆପଣମାନେ ଦେଖନ୍ତୁ, ମୁଁ ସୁସ୍ଥ ଅଛି, ଭଲ ଦେଖାଯାଉଛି ନା?
ଭାଇ, କେମିତି ଲାଗିଲା ଆମ ଘରକୁ ଆସିକି କୁହ?
କେମିତି ଲାଗିଲା?
କେମିତି ଲାଗିଲା? ଭଲ ଲାଗିଲା। ଆଉ ବାବୁ, କେମିତି ଲାଗିଲା? ବହୁତ ଭଲ ଲାଗିଲା। ରହୁନା ଦିଦିନି, ତୁ ରହିଯା, ସେ ପଳାନ୍ତୁ।
ତମକୁ କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା।
ଭଲ ଲାଗିଲା ଲିଜା?
ଭଲ ଲାଗିଲା, ଖାଲି ଦେହଟା ଭଲ ଲାଗିଲାନି ତମର ବୋଲି ସେଇଥିପାଇଁ ଭଲ ଲାଗିଲା। କିଛି ବି ଖାଇଲନି, ଭାତ ଆସିଲା ବେଳକୁ ବେଲେ ବି ଭାତ ଖାଇନ। ଆଉ ବେଲାରେ ବେଲା ବେଲେ କହିଲେ କଣ କହିବ? ବେଲାରେ ଭାତ ଗୁଣ୍ଡେ ଦି ଗୁଣ୍ଡା ଏମିତି ଭାତ ଖାଇକି ଯାଇଛ।
ନା ମା।
ଭାତକୁ ବାଇଗଣ।
ଚିକି କହୁଛି ମୁଁ ଭାତକୁ ବାଇଗଣ ପୋଡା ଖାଇଛି। ମୁଁ ଝାଡା ହଉଛି, ଆଉ କଣ ଖାଇଥାନ୍ତି ଲୋ?
ଭାତକୁ ବାଇଗଣ ପୋଡା ଖାଇକି ORS ଖାଇ ପିଇକି ଗଲେ।
ହଁ, ନାଇଁ ଲୋ, ତମମାନଙ୍କ ସ୍ନେହ ଶ୍ରଦ୍ଧା ମା ବହୁତ ପାଇଲି। ଆଉ ତ ଆସିବି ଯେ 8 ଦିନ ରହିବି ପୁରା। ଏଲୋ।
ସୁସ୍ଥ କରିକି ଆସିବ।
ହଁ, ଆଉ ମୁଁ କିନ୍ତୁ ଏଥରକ ଚିକି, ତମେ ଯେତେବେଳେ କହିବ ଯେ ଆସ ବୋଲି, ମୁଁ ଯଦି କହିବି ନାଇଁ ଚିକି, ଏଇ ପ୍ରୋବ୍ଲେମ ଅଛି, ତମେ ଟିକେ ସମ୍ଭାଳିଯିବ ମୋର
ଏ ତମେ କହିଥିଲ କଣ ମୁଁ ସମ୍ଭାଳି ନଥାନ୍ତି?
ନାଇଁ ତ, ଜମା ଇଏ ଚିକି ଜମା ସମ୍ଭାଳିବା ମୁଡରେ ନଥିଲା। ଭଲ ତ ଚାଲନ୍ତୁ ଏବେ। ଚିକି, ତମେ ଖାଇବା ଆସୁନ, ସାଙ୍ଗ ହେଇ ଖାଇଦବ। ତ ଚାଲନ୍ତୁ, ଏବେ ମୁଁ ଖାଇସାରିଲିଣି, ବାସ୍ ପାଣି ଟିକେ ପିଇବି। ଫ୍ରିଜରେ ପାଣି ନାହିଁ ଲୋ ଚିକି?
ନା, ମୁଁ ଫ୍ରିଜରେ ପାଣି ରଖିନି ଆଉ। ତମ ଦେହ ଖରାପ ହେଇଥିପାଇଁ ପାଣି ରଖିନି। ପାଣି ପିଅ, ଏମିତି ପାଣି ପିଅ।
ନର୍ମାଲ ପାଣି।
ନର୍ମାଲ ପାଣି ପିଅ, ଥଣ୍ଡା ବି ଲାଗୁଛି।
ହଁ, ଲଘୁଚାପ ହେଇଛି ଜୋର ନା ତ? ଆମ ଆଡ଼େ କ'ଣ ବର୍ଷା ହଉଛି କ'ଣ, ମୁଁ ତ ରଶ୍ମିତାକୁ ସକାଳୁ ଆଜି ଫୋନ୍ କରିନି, ଗଲା ପରେ ଜଣା ପଡ଼ିବ। କିନ୍ତୁ ଇଆଡ଼େ ପ୍ରବଳ ଜୋରେ ବର୍ଷା ହଉଛି, ପୁରା ରାତିରୁ ବର୍ଷା ହଉଛି। ତମେ ଖାଇଦିଅ ଟିକେ।
ଖାଇବୁ ଆମେ, ଆମ ଖାଇବା ଏଇନୁ ନୁହଁ। ଛୁଆ ପିଲା ସ୍କୁଲ ଯାଇ ସାରିଲେ ଏମିତି ଖାଉ, 8ଟା 8:30 ବେଳକୁ ଖାଉ।
ମୁଁ ଖାଲି ଯିବି ବୋଲି ଖାଇଲି, ନହେଲେ ମୁଁ ବି ଏତିକି ବେଳକୁ ଖାଇନଥାନ୍ତି। ମୋର ଟିକେ ସେ ଲେଟ୍, ଆଙ୍କଠୁ ଆହୁରି ଲେଟ୍ ମୁଁ ଖାଇବା। ସେଇଥିପାଇଁ ଚିକି ମୋତେ ପାଟି କରୁଛି ପ୍ରବଳ।
ଆମଠୁ ଆହୁରି ତମ ଖାଇବା ଲେଟ୍।
ରାତି ରାତି ହଁ, 10ଟା 11ଟା ବେଳକୁ ଟିଫିନ, ରାତିରେ ସେ 10ଟା।
10ଟା 11ଟା ବେଳକୁ ଟିଫିନ କରୁଛୁ। ରାତିରେ 10ଟା 11ଟା।
ଚିକି ଘର ଖାଇକି ଶୋଇବୁ।
ଖାଇକି ଶୋଇବୁ।
ଖାଇକି ଶୋଇବୁ।
3:30 ବେଳକୁ
ଉଠିବୁ, ରାତି 3:30ଟାରେ ସେ ଉଠିବ।
ଠାକୁର ପୂଜା କର କରି।
ତ ସବୁ ଯିବେ ହେରି ବୋଲି ସବୁ କେମିତି ହଉଛନ୍ତି। ଏ ଚିକି ପୁରା ଆଇତି କରିକି ରଖିଛି ପୁଅ ଟିକେ ତାର, ଏତେ ଭଲ ଆଉ କୁହନି ମା। ଗୋଟେ ଧଡ଼କ ଦବ ମାନେ ସେ ଖାଇବ, ଦୁଷ୍ଟାମି ନାହିଁ।
ମୋ ଭଳିଆ କିଏ ଦୁଷ୍ଟ?
ଦେଖୁନୁ କେମିତି ଖାଉଛି।
ଦୁଷ୍ଟ ହେଲେ ମୁଁ ଆଉ
ବାକି ରଖିବନି, ମାରି ପକେଇବ ସଫା। ହଉ, ଏଇ ବ୍ୟାଗ ଧର, ଯିବା ଚାଲ। ଚିକି, ଅପା।
ଏଇଠି ଆମର ଅପା, ଏଇଠି ଅପା ସରିଲା।
ଅପା ସରିଲା। ରୀତି, ବାଇ।
ଦୁଷ୍ଟ ସେ ଲିଜା।
ତ ଲାଷ୍ଟ ଟାଇମ୍ ମାଡ଼ ଏମିତି ମାଡ଼ପିଟ ହଉଥିଲେ ନା ତ ମୁଁ ପିଲା ପିଲା ଟିକେ ପିଲା ପିଲା ଏ ବାବୁ, ହଉ ସେତିକି ବାପୁ, ଏ ସେତିକି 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 ବାବୁ, ହଉ ବାବୁ, ସେତିକି ହପ କରି ହେଇଯାଅ, ସେତିକି ହପ କରି ହେଇଯାଅ, ହପ କରି ହେଇଯାଅ, ଆସ।
ସାଙ୍ଗ ସାଙ୍ଗ ସାଙ୍ଗ।
ବାବୁ ଆଉ ରିସ୍ତା ଦି ଜଣ ଏକା କ୍ଲାସମେଟ୍, ଏକା କ୍ଲାସମେଟ୍ ସେମାନେ।
ଚାଲ ଚାଲ, ରିଷି ଆସ।
ରିଷି ଆସ।
ଅବସ୍ଥା ରିସ୍ତା ଭାରି କ୍ୟୁଟ୍ ରେ। ମାମା, କ୍ୟୁଟ୍ କଥା ବହୁତ ମନେ ପଡିବ। ହଁ, ହ୍ୱାଇଟ୍ କଲର।
ଅପା, ମା।
ବଡ ମାମା।
କେତେ ଭଲରେ ଆସିକି ଗଲି। ହଉ, ଏଇଠି ଅଛି ଭାଇ।
ଯିବେ କେତେବେଳେ?
ଯାଇକି ବୁଲିକି ଆସିବି।
ମୋର ତ ବହୁତ ମନେ ପଡିବ ତୋର ତ ବହୁତ ମନେ ପଡିବ ତତେ।
ପଇସା ଦେଇକି ଯାଇଛନ୍ତି ଛୁଆଙ୍କୁ 600 ଟଙ୍କା।
ପଇସା କଣ ବୁଝିଗଲା, ଆଇଲ ତ ଖୁସିରେ।
ନା, ଛୁଆଙ୍କୁ ଦେବିନି।
ଏଇ।
ହଁ, ଏଇ ଗୋଟିକ ପୁଅ ନା?
ଏଇ ତାଙ୍କର ଜଣେ ସାଙ୍ଗ ଭାଇ ତାଙ୍କୁ କାଲି ସେ ହସ୍ପିଟାଲରେ ଦେଖିଲେ, ମୁଁ ନା ତାଙ୍କ ସ୍ତ୍ରୀକୁ ଧରିକି ଆସିଥାନ୍ତେ।
ଖାଲି ମୋ ଦେହ ଟିକେ ଖରାପ ହେଇଗଲା ତ।
ଦେଖେଇଲୁ ଏଇଟା।
କଣ କହୁଛି, କଣ କହୁଛି ରୀତି? ଦେଖିବ।
ଗାଡି ଚାବି ୟାକୁ ଧରାଯିବ ତ।
ରୀତି ଯାଉ।
ନବୁ।
ଆସ ରିସ୍ତା।
ମାମା ଜାଣିନଥିଲେ, ମୁଁ କହିଲି ଜାଣିଛ ବୋଧେ ହେଇଯିବ।
ନାଇଁ, ମୁଁ ଜାଣିନି। ମା, ଯାଉଛି। ଆସିବ ମା କେବେ, ସମସ୍ତେ ଆସିବ, ବୁଲିକି ଯିବ। ଆସିବ ସମସ୍ତେ। ଏଇଠି।
ହଁ।
ଯିବ ତ ସମସ୍ତଙ୍କୁ ନେଇକି।
ସବୁଦିନ ଯାଉଛି।
ଟ୍ରକ ଯାଉଛି, ଆମ ଗାଡି ଯାଉଛି।
ନାଟା ଛୋଟ ହେଲେ ନେଇକି ଯିବା ଆମେ।
ଭାଇ ନମସ୍କାର। ଏଇଟା କହିବାକୁ ପଡିବ।
ଅଫ୍ କରିବନି ମୋବାଇଲ। ସେଇଦିନ ମୁଁ ଡରି ଯାଇଛି ବା। କଣ କହୁନ, ଯାଉଛି।
ଆଉ 2 ମିନିଟ୍ ରହିଯାଉ।
ଆଜି ଦେହ ଟିକେ ଭଲ ଅଛି, କାଲି ତ ଚାଲନ୍ତୁ, ମୁଁ ବି ବାହାରିଲି, ରହୁଛି। ପୁଣି କେବେ ଆସିବି ଢେଙ୍କାନାଳ ଜଣା ନାହିଁ, କିନ୍ତୁ ବହୁତ ଜଲ୍ଦି ଚେଷ୍ଟା କରୁଛି ଆସିବି, ଏମାନଙ୍କୁ ଟାଣିକି ନେବି ମୁଗମଣ୍ଡା, ତାପରେ ଯାଇ ଯିବ।
ଆମେ ଫ୍ରି ହେଲେ ଯିବୁ।
ତମେ ଆପେ ବାହାରିକି ଆସିବ, ହଠାତ୍ ପ୍ରୋଗ୍ରାମ ତମର।
ଆସେ ଟିକେ ଟିକେ ଆସେ। ଆଉ ବାଏ ବାଏ।
ବାଏ ବାଏ। ମୋ ଛୁଆ ଲୋ।
ନମ କରିଦେ ଆଣ୍ଟିକି, ନମ କରିଦେ। ନମ କରିନୁ?
ମା ଏକାଳେ ଆଇତି କରିକି ରଖିଛି।
ନମ କରିଦେ ଧନ।
ରୀତି କହିଲା।
ସିଏ ବା ଦାଦା ସାଙ୍ଗରେ ବୁଲିଯିବ।
ଦାଦା ସାଙ୍ଗେ ପଳେଇଲା।
ଦାଦା ସାଙ୍ଗରେ ବୁଲିଯିବ। ନମ କରିଦେ।
ହଁ, ନମ ମୋ ପୁଅ ହବ।
ରିସୁ।
କରିଦେ।
ଚିକି, ଯାଉଛି, ଆସୁଛି, ଆସୁଛି ଲୋ।
Bye bye.
ବାବୁ, ବାଏ। ହଁ ପା।
ଭାଇ ଆସିବେ କେବେ? ଆସିବେ, ଆସିବେ ଯେମିତି ହେଲେ।
ଅପା, ଯିବ ସମସ୍ତେ।
ହଁ, ଯିବୁ ଯିବୁ।
ଭାଇକୁ ଯାଉଛନ୍ତି ସିଆଡ଼େ।
ନାଇଁ, ସେ ଯାଉଛନ୍ତି, ପୁଅକୁ ଛାଡି ନଉଛନ୍ତି।
ହଁ। ଆମେ ନା ଚାର୍ଜର ଭୁଲି ଯାଇଥିଲୁ ତ, ଦେଖିପାରୁଥିବେ ଭାଇ ଆଣିକି ଆସିଛନ୍ତି ଚାର୍ଜର। ମୋ ମୋବାଇଲ ଚାର୍ଜରଟା ଭୁଲି ଯାଇଥିଲି।
ହଁ।
ହଁ, ଏଇଠି। ହଉ ଭାଇ।
ଯିବେ?
ହଁ, ଭାଇ ସତରେ ଯିବେ। ଚିକିକି ନେଇକି ଯିବେ ବାପାଙ୍କୁ। ଆଉ ଚିକି ଯିବନି ନା। ହଁ। ତ ଚାଲନ୍ତୁ ଏବେ ଢେଙ୍କାନାଳ ବାଏ ବାଏ। ମୁଁ କିନ୍ତୁ ଭାରି ଇଚ୍ଛା ଥିଲା କପିଳାସ ଯିବା ପାଇଁ, କିନ୍ତୁ ଯାଇପାରିଲିନି। କ'ଣ କରିବା, ଆଉ କେବେ ଆସିବୁ। ଏବେ ଟିକେ ପ୍ଲାନିଂ ସେମିତି କିଛି କରିନଥିଲୁ ତ। ବହୁତ ଦିନ ହେଲାଣି ଚିକି ମୋତେ କହୁଥିଲା, ଲିଜା ଆସ ଆସ ବୋଲି। ତ ସେ ୱାନ୍ ଇୟର୍ ପାଖାପାଖି ହେଇଗଲାଣି। ସବୁବେଳେ ଆସ ଆସ। ତ କ'ଣ କରିବି, କେତେବେଳେ ସମୟ ବାହାର କରିକି ଆସିବନି। ଏତେ ଲଙ୍ଗ ବାଟ ଆସିବା ପାଇଁ ହେଲେ ତ ଜାଣିଥିବେ ମୋତେ କେତେ ଘରେ ସବୁ ଜିନିଷ ଇଆଡ଼େ ଭାବିବି ଘରେ କ'ଣ କରୁଥିବି କ'ଣ ନାହିଁ, ଏମିତି ହେଇକି ତାପରେ ଆସିଲି। ତ ପ୍ଲାନିଂ ଏମିତି କିଛି ବୁଲାବୁଲିର ନଥିଲା। ତ ନେକ୍ସଟ ଟାଇମ୍ ଯେବେ ଆସିବି, ପୁରା ପ୍ଲାନିଂରେ ଆସିବୁ, ବୁଲାବୁଲି କରିକି ଯିବୁ। ମୋତେ ବହୁତ ଭଲ ଲାଗିଲା ଢେଙ୍କାନାଳ। ତ ମୁଁ କୁଆଡ଼େ ସେ ଚିକିର ଘରୁ ହିଁ ସେ କୁଆଡ଼େ ବାହାରିନି। ମୋ ଦେହ ଟିକେ କାଲି ଖରାପ ହେଇଗଲା, ଯେହେତୁ ଆଗରୁ ଟିକେ ୱିକ୍ ଥିଲି। ତ ତାପରେ ଯେମିତି ରାତିକି ଦିନ ତମାମ ORS ପିଇ ପିଇକା ମୋତେ ଟିକେ ଷ୍ଟ୍ରଙ୍ଗ ଲାଗିଲା।
ଆଉ ବାସ୍ ଖାଲି ମଲ୍ ଟିକେ ଯାଇଥିଲି, ଆପଣଙ୍କୁ ଦେଖେଇ ସେତିକି। ଆଉ କୁଆଡ଼େ ଢେଙ୍କାନାଳର କୁଆଡ଼େ ବୁଲିନି। ମୁଁ ତ ଖାଲି ରଗେଇଲି, ଆଉ ବୁଲିବି କ'ଣ? ତେଣୁ ଚାଲନ୍ତୁ, ଏବେ ଘରକୁ ପଳେଇବା। ଏବେ ମୁଗ ମଣ୍ଡା ଆଗେଇବା। ପୁଣି ସେଇ ସଂସାର, ପୁଣି ସେଇ ଘର। ଏବେ ତ 3 ଦିନ ହେଲାଣି ସଂସାର ଟେନସନ୍ ନଥିଲା, ଆଉ ବାକି ଏବେ ଗଲେ ପୁଣି ସେଇ ଷ୍ଟ୍ରେସ୍। ତ ଚାଲନ୍ତୁ, ଆପଣମାନେ ବି ସୁସ୍ଥ ଥାଆନ୍ତୁ, ଭଲ ଥାଆନ୍ତୁ। ଆଉ କେମିତି ଲାଗିଲା ମୋ ସାଙ୍ଗ, ତା ସହିତ ତା ପରିବାର, ଆଉ ମୋର ଟିକେ ଆସିବା, ମୋ ପିଲା, ମୋ ହଜବେଣ୍ଡ, ତ ସବୁ ଜିନିଷର କମେଣ୍ଟ ଆପଣମାନେ ନିହାତି କରିବେ। ମୁଁ ବହୁତ ଖୁସି ଅଛି। Thank you.